ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଅଧ୍ୟାୟ 7ର ସ୍ୱପ୍ନିଳ ବିହଙ୍ଗ ପାଠଟିଏ। ତ ଏଇଟା ଗୋଟିଏ ଗୀତ ପାଠଟିଏ। ତ ଏଇଟାରେ ଆମେ ଷ୍ଟାଞ୍ଜା ହିସାବରେ ଆମେ ପଢ଼ିବା, ହେଲା। ତ ଚାଲ ଏବେ ଏଇଟାକୁ ଦେଖିବା। ଆଉ ତ ସ୍ୱପ୍ନ ଚଢ଼େଇର ପକ୍ଷ କାଟ ନାହିଁ, ଉଡ଼ୁଥାଉ ନୀଳ ନଭ ପରି। ତ ଏଠାରେ ସ୍ୱପ୍ନ ଚଢ଼େଇ କହିଲେ ଆମେ ମଣିଷର ଇଚ୍ଛାକୁ, ଆଶାକୁ ଓ ସୃଜନଶୀଳତା ଓ ବଡ଼ ସ୍ୱପ୍ନ ଦେଖିବାର କ୍ଷମତାକୁ ବୁଝାଯାଇଛି। ତ ଏଠାରେ ଯେତେବେଳେ ସ୍ୱପ୍ନ ଚଢ଼େଇର ପକ୍ଷ କାଟ ନାହିଁ, ତ ଏଠାରେ ଚଢ଼େଇର କଥା କୁହାଯାଇନି, ହେଲା। ତ ଏଇଟା ମନୁଷ୍ୟର କଥା କୁହାଯାଇଛି। ତ ଏକ୍ଜାମ୍ପଲ ହିସାବରେ ଚଢ଼େଇର ପକ୍ଷକୁ ସେମାନେ ନେଇଛନ୍ତି, ହେଲା, କିଏ? କବି। ତ ସ୍ୱପ୍ନ ଚଢ଼େଇର କହିବାର ଅର୍ଥ ହେଇଛି ମଣିଷର ଇଚ୍ଛାକୁ କହୁଛନ୍ତି, ହେଲା। ତ ସ୍ୱପ୍ନ ଚଢ଼େଇ କାହାକୁ କହୁଛନ୍ତି? ମଣିଷର ଇଚ୍ଛାକୁ। ତ ମଣିଷର ଇଚ୍ଛାକୁ, ଆଶାକୁ, ଯେଉଁଟା ମଣିଷ ଇଚ୍ଛା କରିଥାଏ, କିଛି କରିବା ପାଇଁ ଆଶା କରିଥାଏ, ଆଉ ସେ ମଣିଷ ଗୋଟିଏ ବଡ଼ ସ୍ୱପ୍ନ ମଧ୍ୟ ଦେଖିଥାଏ, ହେଲା। ତ ସେଇ କ୍ଷମତାକୁ ସ୍ୱପ୍ନର ଚଢ଼େଇ ବୋଲି କହିଛନ୍ତି। ତ କବି କହୁଛନ୍ତି ଯେ କାହାରି ସ୍ୱପ୍ନ ବା ବଡ଼ ଚିନ୍ତାଧାରାକୁ ସୀମିତ କର ନାହିଁ। ତ କିଏ ଯଦି ଭଲ ସ୍ୱପ୍ନ ଦେଖୁଛି, ମୁଁ ଡକ୍ଟର ହେଇଯିବି, ଇଞ୍ଜିନିୟରିଂ ହେଇଯିବି, ତ ତାହାକୁ ସେ ଜମାରୁ ବି ବା ଡେଣା ବା ପକ୍ଷ କାଟ ନାହିଁ ବୋଲି କହୁଛି। ଯେମିତି ଗୋଟିଏ ଚଢ଼େଇର ପକ୍ଷ କାଟିଦେଲେ ସେ ଉଡ଼ି ପାରିନଥାଏ, ସେମିତି ଗୋଟିଏ ମଣିଷର ସ୍ୱପ୍ନକୁ ବା ବଡ଼ ଚିନ୍ତାଧାରାକୁ ତମେ କାଟିଦିଅ ନାହିଁ ବା ସୀମିତ କରିଦିଅ ନାହିଁ ବୋଲି କବି କହୁଛନ୍ତି। ତାଙ୍କୁ ନୀଳ ଆକାଶରେ ସ୍ୱାଧୀନ ଭାବେ ଉଡ଼ିବାକୁ ଦିଅ, ଅର୍ଥାତ୍ ତାକୁ ମୁକ୍ତ ଭାବେ ବଡ଼ ଆଶା ଓ ସ୍ୱପ୍ନ ଦେଖିବାକୁ ଦିଅ ବୋଲି କବି ଏଠାରେ କହିଛନ୍ତି। ତ ମନୁଷ୍ୟକୁ ପୁରା ସ୍ୱତନ୍ତ୍ର ଭାବରେ ରଖିବା ପାଇଁ କବି କହୁଛନ୍ତି, କାହିଁକି ନା ଯଦି ମଣିଷ ସ୍ୱତନ୍ତ୍ର ରହିବ ତାହେଲେ ଜାଣି ସେ ବଡ଼ ଆଶା ରଖିବ, ବଡ଼ ସ୍ୱପ୍ନ ଦେଖିବ, ଆଉ ସେ ବଡ଼ ବଡ଼ କାମ ମଧ୍ୟ କରିପାରିବ। ତ ଆଗକୁ ଦେଖିବା, ଗତିକୁ କାହାର ବାଧା ଦିଅ ନାହିଁ, ଗତିକୁ ତାହାର ବାଧା ଦିଅ ନାହିଁ, ବାନ୍ଧ ନାହିଁ କେବେ ଏ ମାଟିରେ। ତ କାହାରି ଉନ୍ନତି ପାଇଁ ଅଗ୍ରଗତି ହେଉଥିବା ବା ସଫଳତା ପଥରେ ଯେ ପ୍ରତିବନ୍ଧକ ସୃଷ୍ଟି କର ନାହିଁ ବୋଲି କୁହାଯାଇଛି। ତ ଏଠାରେ କବି କହିବା ପାଇଁ ଚାହୁଁଛନ୍ତି ଯେ ଯଦି କିଏ ଜଣେ ଯଦି ଉନ୍ନତି କରିଥାଏ ବା ଆଗକୁ ବଢ଼ିଥାଏ, ତ ତା ଉନ୍ନତିରେ, ତାର ଅଗ୍ରଗତିରେ ବା ସେ ଯଦି ସଫଳ ହୋଇଥାଏ, ତ ତାର ପଥରେ ବା ତାର ଚାଲିବା ଯେଉଁଟା ପଥ କହିଥାଉଁ, ହେଲା, ତ ଯେଉଁ ସିଡ଼ିରେ ଯେଉଁଟା ଚାଲିଥାଏ, ସେ ଆଗକୁ ଆଗକୁ ବଢ଼ିଥାଏ, ତାହାରେ ତମେ ପ୍ରତିବନ୍ଧକ ସୃଷ୍ଟି କର ନାହିଁ ବୋଲି କବି କହିଛନ୍ତି। ତ ଯିଏ ଆଗକୁ ଯାଉଛି ତାକୁ ଆଗକୁ ଯାଇଦିଅ, ହେଲେ ତମେ ତାକୁ ପ୍ରତିବନ୍ଧକ ସୃଷ୍ଟି କର ନାହିଁ ବୋଲି କୁହାଯାଇଛି। ତ ତାହାକୁ ତମେ ଅଟକାଅ ନାହିଁ, ହେଲା। ତାକୁ ନିୟମ ସହିତ ବାଧ୍ୟ କରିବା କଥା ଏଇଟା ଠିକ୍ ନୁହେଁ ବୋଲି କୁହାଯାଇଛି। ତ ତାକୁ ନିୟମ, ବାଧ୍ୟବାଧକତା ବା ମାଟିର ବନ୍ଧନ ଭିତରେ ବାନ୍ଧି ରଖ ନାହିଁ ବୋଲି କବି କହିଛନ୍ତି। ତ ଆମେ ବହୁତ ଦେଖିଥାଉଁ ଯେ ଗୋଟିଏ ବାପା ମା ମଧ୍ୟ ବହୁତ ଅଛନ୍ତି ଯେ ତୁ ଏଇଟା କରନି, ସେଇଟା କରନି, ଏମିତି କହିଥାନ୍ତି। ତ ସେମିତି ନ କହିକି ସେ ଗୋଟେ ତାର ପୁତ୍ରର, ହେଲା, ବେଲେ ତାଙ୍କ ପିଲାର କ'ଣ କରିବାର ଇଚ୍ଛା ଅଛି, କ'ଣ ନାହିଁ, ସେଇଟାକୁ ବୁଝି ସୁଝିକି ହିଁ ସେମାନେ କାମଟିଏ କରିବା କଥା। ଯଦି ପିଲାଟିଏ ଭଲ ଭାବୁଛି, ଭଲ କରୁଛି, ତାହେଲେ ତାକୁ ଆଗକୁ ବଢ଼େଇବା କଥା, ନା କି ତାକୁ ଏମିତି ବାଧ୍ୟ କରିବା କଥା ଯେ ତୁ ଏଇ କାମ ନ କରିକି ସେ ଆଉ ଗୋଟିଏ କାମ କର। କାହିଁକି ନା ଗୋଟିଏ ଛାତ୍ର ବା ପିଲା ହେଇଥାଉ, ହେଲା, ବା ତମେ ମାନେ ହେଇଥାଉ, ହେଲା, ଛାତ୍ରଛାତ୍ରୀ, ତମେ ଯେଉଁଟାକୁ ପସନ୍ଦ କରୁଛ ସେଇଟା ହିଁ କରିବା କଥା। ଆଉ ସେଇଟା ବାପାମାନେ ମଧ୍ୟ ଚାହିଁବା କଥା ଯେ ପିଲାମାନେ ଯାଣା ଚାହୁଁଛନ୍ତି ସେଇଟା ହିଁ ହେବା କଥା। ଯଦି ତମେମାନେ ଯାଣା ଚାହୁଁଛ ସେଇଟା ଯଦି ହେଇ ନେଇ ପାରୁଛି, ତ ସେଇଟା ହେଇପାରିବ ନାହିଁ। କାହିଁକି ନା ଏମିତି ନୁହେଁ ଯେ ତମେମାନେ ଗୋଟିଏ ଦୁଷ୍ଟ ବା ଗୋଟିଏ ଖରାପ କାମ କରିବ ତ ବାପା ମା ମାନେ ହଁ କରିଦେବେ, ଏମିତି ନାହିଁ। ତମକୁ ଭଲ ଗୋଟିଏ କାମ କରିବାକୁ ପଡ଼ିବ, ଆଉ ସେଠାରେ ତମ ବାପା ମା ଯଦି ସାଥ ଦେଇଥାନ୍ତି ତମର, ତାହେଲେ ତମେ ଆଗକୁ ବଢ଼ିପାରିବ। ତ ଯଦି ସଂକ୍ଷେପରେ ଦେଖିବା, ଏହି ପଦଟି ଆମର ସ୍ୱାଧୀନତା ବା ମନୁଷ୍ୟର ସ୍ୱାଧୀନତାର କୁହାଯାଇଛି। ମଣିଷ କିପରି ଭାବରେ ବଡ଼ ସ୍ୱପ୍ନ ଦେଖିପାରିବ ଓ ତାର ମୁକ୍ତ ଚିନ୍ତାଧାରା ବା ସେ କିପରି ଭାବରେ ଚିନ୍ତାଧାରା ମୁକ୍ତ ହିସାବରେ ନେଇପାରିବ ତା ବିଷୟରେ କହିଛନ୍ତି। ଏହା ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି ଯେ ଆମେ କାହାରି ଉତ୍ସାହ ବା ସ୍ୱପ୍ନକୁ ଦବେଇ ଦେବା ଉଚିତ ନୁହେଁ। ଯଦି କିଏ ସ୍ୱପ୍ନ ଦେଖୁଛି ମୁଁ ବଡ଼ ବଡ଼ ଲୋକ ହେବି, ଡକ୍ଟର, ଇଞ୍ଜିନିୟରିଂ ହେବି ବୋଲି କହୁଛି, ତାହେଲେ ସେ ଆଗକୁ ବଢ଼ିବା ପାଇଁ ଦେବା କଥା। ବେଶୀ କରି ବେଲେ ତାଙ୍କ ବାପା ମାଆକୁ ଏଇଟା ଭାବିବା କଥା, ବରଂ ତାକୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବା ଉଚିତ, ହେଲା। ତାପରେ ସୁଗନ୍ଧ ସିନା ବିଚ୍ଛୁରିତ ହୁଏ, ଫେରିଆସେ କ'ଣ ଧରଣୀରେ। ଯେମିତି ଫୁଲର ସୁବାସ ବା ଆମେ ସୁଗନ୍ଧ କହିଥାଉଁ, ସେ ଥରେ ପବନରେ ଚାରିଆଡ଼େ ବ୍ୟାପିଗଲା ପରେ ତାହା ଆଉ କେବେ ପୃଥିବୀ ବା ଧରଣୀକୁ ଫେରି ଆସି ନଥାଏ। ସେହିପରି ମଣିଷର ପ୍ରତିଭା ହେଉ, ସୃଜନଶୀଳତା ହେଉ ବା ସ୍ୱପ୍ନ ଥରେ ଯଦି ଆକାଶ ଛୁଇଁ ଯାଇଥାଏ, ତାହା ଚାରିଆଡ଼େ ଯଦି ବ୍ୟାପି ଯାଇଥାଏ, ତାକୁ ପୁଣି ସଂକୁଚିତ କରି ତଳେ ବାନ୍ଧି ରଖାଯାଇପାରିବ ନାହିଁ ବୋଲି କବି କହିଛନ୍ତି। ମଞ୍ଜି ବୁଣାଯାଏ ମାଟିର ବୁକୁରେ, ତାହା କି ଗଗନେ ଉଡ଼ିପାରେ? ତ ମଞ୍ଜିକୁ ଯଦି ମାଟିରେ ବୁଣାଯାଏ, ତାର କାରଣ ହେଉଛି ତାର ସୃଷ୍ଟି ଓ ଚେର ମାଟି ସହିତ ଯୋଡ଼ି ହୋଇ ରହିଥାଏ। ଯଦି ଆମେ ମଞ୍ଜିର କଥା କହିବା, ହେଲେ ତାର କାମ କ'ଣ ହୋଇଥାଏ? ସେ ବୁଣା ଯାଇଥାଏ, ହେଲା, ମାଟିରେ ବୁଣା ଯାଇଥାଏ ଆଉ ସେ ଚେର ଆଉ ମାଟି ସହିତ ସେ ଯୋଡ଼ି ହେଇକି ରହିଥାଏ। ଯଦି ଆମେ ମଞ୍ଜିର କଥା କହିବା, ହେଲେ ସେ ଆକାଶରେ ଉଡ଼ିପାରେ ନାହିଁ। କ'ଣ ସେ ଆକାଶରେ ଉଡ଼ିପାରିବ ମଞ୍ଜି ଗୋଟିଏ? ନାହିଁ। କାହିଁକି ନା ସେ ବା ତାର ପ୍ରତ୍ୟେକ ଜିନିଷର ନିଜର ଏକ ସ୍ୱଭାବ ଓ ନିୟମ ଥାଏ। ତ ଭଗବାନ ଯେମିତି ତାକୁ ଗଢ଼ିଛନ୍ତି, ସେ ସେମିତି ହିଁ କାମ କରିବ। ତ ସଂକ୍ଷେପରେ ଯଦି କହିବା, ତାହେଲେ ଏହି ପଦଟିରେ ପ୍ରକୃତିର ନିୟମ ହିସାବରେ ଓ ସ୍ୱାଭାବିକ ପ୍ରକୃତିକୁ ଦର୍ଶାଇଯାଇଛି। ଯଦି ଗୋଟିଏ ଲୋକ ଯଦି ଖରାପ ଲୋକ ହୋଇଥାଏ, ସେ କେବେ ମଧ୍ୟ ଭଲ ହୋଇପାରିବ ନାହିଁ। ଯଦି ସେ ଯଦି ଏମିତି ଛୋଟ ବେଳରୁ ଅଛି, ହେଲା, ତାହାକୁ ତମେ ଭଲ କରିପାରିବାଟା ସମ୍ଭବ ହୋଇନଥାଏ, କାହିଁକି ନା ସେ ଛୋଟ ଦିନୁ ହିଁ ଏମିତି ବଦମାସଟାଏ। ତ ସେ ତାକୁ ତମେ ଭଲ କରିପାରିବ ନାହିଁ। ତ ସୁଗନ୍ଧ ଯେପରି ମୁକ୍ତ ଭାବରେ ବ୍ୟାପି ଯାଇଥାଏ ଏବଂ ମଞ୍ଜି ଯେପରି ମାଟିରେ ନୂଆ ଜୀବନ ସୃଷ୍ଟି କରିଥାଏ, ସେହିପରି ସ୍ୱପ୍ନ ଓ ସୃଜନଶୀଳତା ମଧ୍ୟ ନିଜର ସ୍ୱାଧୀନ ମାର୍ଗରେ ଗତି କରିଥାଏ। ତ ତମେ ଯେଉଁଟା ଚାହୁଁଛ ସେଇଟା ହିଁ କରିପାରିବ, ହେଲା। ତ ସେଇଟାକୁ ତମେ ଯଦି ଚାହିଁବ କରିପାରିବ। ହେଲେ ଏମିତି ନୁହେଁ ଯେ ତମେ, ମୁଁ ପ୍ରଥମେ ବି କହିଛି, ଖରାପ ଜିନିଷ କରିବନି, ହେଲା। ତମକୁ ଯେଉଁଟା ଭଲ କାମ ଗୁଡ଼ାକ କରିବ, ହେଲେ ତମ ବାପା ମା ମଧ୍ୟ ତମ ସାଙ୍ଗେ ସାଥିରେ ଠିଆ ହୋଇବେ। ତ ତାଙ୍କୁ ଜବରଦସ୍ତ ବାନ୍ଧି ରଖିବା ପ୍ରକୃତିର ନିୟମ ବିରୋଧୀ ଅଟେ। ତ ତମେ ଯାହାର କାମ ଯେଉଁଟା ସେଇଟା ହିଁ କରିବା କଥା, ହେଲା। ଯେମିତି ଗୋଟିଏ ଫୁଲର ଅଲଗା କାମ ଥାଏ, ତ ସମସ୍ତଙ୍କ ପାଇଁ ଭଗବାନ ସମସ୍ତଙ୍କୁ ଅଲଗା ଅଲଗା କାମ ମଧ୍ୟ ଦେଇଛନ୍ତି। ତ ଯାହାର କାମ ସେ କରିଲେ ସେଇଟା ହିଁ ଭଲ ହୋଇଥାଏ। ତ ନିଆଁ ସିନା ଜଳେ ବସୁନ୍ଧରା ପରେ, ଧୂଆଁ ଉଠିଥାଏ ଆକାଶକୁ। ତ ନିଆଁ ବା ନିଆଁର ଯେଉଁ ଶିଖା, ପୃଥିବୀ ହଉ ବା ମାଟି ହଉ, ସେଟା ଉପରେ ଜଳିଥାଏ, ହେଲା। ପୃଥିବୀ ଉପରେ ନିଆଁ ଜଳିଥାଏ, କିନ୍ତୁ ସେଥିରୁ ଯଦି ନିର୍ଗତ ହେଉଥିବା ଧୂଆଁ, ଯେଉଁଟା ଧୂଆଁ ବାହାରିଥାଏ, ହେଲା, ନିଆଁରୁ ଯେଉଁଟା ଧୂଆଁ ବାହାରିଥାଏ, ସେଇଟା ମୁକ୍ତ ହେଇ କ'ଣ ହୋଇଥାଏ? ଉପରକୁ ଚାଲିଯାଏ ବା ଆକାଶ ଆଡ଼କୁ ସେଇଟା ଚାଲିଯାଇଥାଏ। ତ ଯଦି ଏଇଟାକୁ ଯଦି ଆମେ ବୁଝିବା, ତାହେଲେ ବାସ୍ତବତା ଯେତେ ମାଟି ସହ ଯୋଡ଼ି ହୋଇ ରହିଥିଲେ ବି ମଣିଷର ଚିନ୍ତା, ସ୍ୱପ୍ନ ସବୁବେଳେ ଉଚ୍ଚ ଆକାଶ ଆଡ଼କୁ ଗତି କରିଥାଏ। ତମେ ମାନେ ଜାଣିଥିବ, ତମେ ମାନେ ମଧ୍ୟ ତମେ ନିଜେ ହିଁ ଜାଣିପାରିବ, ହେଲା, ଯେ ତମେ ଗୋଟିଏ ଛୋଟ ଲୋକ ହେଇଥିବ ବା ଗୋଟିଏ ଗରିବ ଘରରେ ମଧ୍ୟ ଜନ୍ମ ହେଇଥିବ, ହେଲେ ତମେ କେବେ ବି ଭାବନି ଯେ ମୁଁ ଆଉ ଗରିବ ହେବି। ସମସ୍ତେ ଚାହିଁଥାନ୍ତି ମୁଁ ଗୋଟିଏ ଦିନ ଧନୀ ହେବି ବା ମୁଁ ଆଗକୁ ବଢ଼ିବି ବୋଲି ସମସ୍ତେ ଚାହିଁଥାନ୍ତି। ସେଇଟା ଆମ ମନୁଷ୍ୟର ଚିନ୍ତା ହିଁ ସେଇଟା, ହେଲା। ତ କେବେ ବି ଯଦି ଆମେ ବାସ୍ତବରେ ଦେଖିବା, ତାହେଲେ ମାଟି ଯେମିତି ଯୋଡ଼ି ହୋଇ ରହିଥାଏ, ସେମିତି ମଣିଷ ମଧ୍ୟ ବହୁତ ଚିନ୍ତା ବା ସ୍ୱପ୍ନ ସବୁବେଳେ ଦେଖିଥାଏ ଯେ ସେ କିପରି ଭାବରେ ସେ ଆଗକୁ ବଢ଼ିପାରିବ। ଉଭୟର ସ୍ଥିତି ସ୍ୱପ୍ନରେ ଭାସି ଉଡ଼ି ଆସେ ଆଖି ଭିତରକୁ। ତ ମାଟିର ବାସ୍ତବତା ଯଦି ଦେଖିବା, ତାହେଲେ ଆକାଶର କଳ୍ପନା ଯଦି ଦେଖିବା ବା ମାଟିର ବାସ୍ତବତା ଯଦି ଦେଖିବା, ତାକୁ ଆମେ ନିଆଁ ବୋଲି କହିପାରିବା। ଆଉ ଯଦି ଆକାଶର କଳ୍ପନା, ତାକୁ ଆମେ ଧୂଆଁ ବୋଲି କହିପାରିବା। ତ ଏହି ଦୁଇଟି ଯାକର ସମ୍ମିଶ୍ରଣ ବେଲେ ଏଇ ଦୁଇଟା ଯଦି ମିଶିଗଲା, ମାଟିର ବାସ୍ତବତାରୁ ଆକାଶର କଳ୍ପନା ଯଦି ଦୁଇଟି ଯାକ ଯଦି ମିଶିଗଲା, ତାହେଲେ ମଣିଷର ସ୍ୱପ୍ନରେ ଆସି ପହଞ୍ଚି ଯାଇଥାଏ ଆଉ ସେଗୁଡ଼ିକ ଆମ ଆଖି ସାମ୍ନାରେ ଆଶା ସହିତ ସ୍ୱପ୍ନ ଓ ଚିନ୍ତାର ରୂପ ନେଇଥାଏ ବା ଭାସି ମଧ୍ୟ ଉଠିଥାଏ, ହେଲା। ତ ସଂକ୍ଷେପରେ ଯଦି ଦେଖିବା, ତାହେଲେ ଏହି ପଦଟି ବାସ୍ତବତା ଓ ସ୍ୱପ୍ନର ସମ୍ପର୍କକୁ ଦର୍ଶାଯାଇଛି, କେଉଁଟା ବାସ୍ତବ ଆଉ କେଉଁଟା ଆମେ ସ୍ୱପ୍ନ ଦେଖିଥାଉ। ତ ଆମେ ଯେତେ ବି ମାଟିରେ ବାସ୍ତବତାର ଥାଉ ନା କାହିଁକି, ଆମର ଆଶା ଓ ସ୍ୱପ୍ନ ସବୁବେଳେ ଆକାଶ ଛୁଇଁଥାଏ, ହେଲା। ଯଦି ଆମେ ମାଟିରେ ଥାଉଁ ଆଉ ଯଦି ଆମେ ସ୍ୱପ୍ନ ଦେଖିଥାଉଁ ବା ଆଶା କରିଥାଉଁ, ତା ଆକାଶ ଛୁଇଁବାକୁ କହିଥାଉଁ। ଯେମିତି ବାମନ ହାତରେ କ'ଣ ବୋଲିଥାଉଁ? ଚନ୍ଦ୍ର ବୋଲିଥାଉଁ। ତ ଗୋଟିଏ ଛୋଟ ଲୋକଟିଏ କ'ଣ ଚନ୍ଦ୍ରକୁ ଛୁଇଁ ପାରିବ? ସେମିତି ବୋଲି ଆମେ ବା ମଣିଷ ସବୁ ମନୁଷ୍ୟ ଏମିତି ହିଁ ଭାବିଥାନ୍ତି, ହେଲା। ତ ଏବଂ ସେଇ ଅଭିପ୍ରାୟ ଆମ ଆଖିରେ ଏକ ନୂଆ ସ୍ୱପ୍ନ ସୃଷ୍ଟି କରେ। ଆମେ ଛୋଟ ଲୋକ ହୋଇଥିଲେ ମଧ୍ୟ ଆମେ ବଡ଼ ବଡ଼ ସ୍ୱପ୍ନ ଦେଖିଥାଉଁ ଆଉ ତାହାକୁ ପୂରଣ କରିବା ପାଇଁ ଆମେ ବହୁତ କିଛି କରିଥାଉଁ। ତ ଆରୋହଣ ତାର ରୋକ ନାହିଁ, ଅବରୋହଣକୁ ବାନ୍ଧ ନାହିଁ।
ତ ଆରୋହଣର ଅର୍ଥାତ୍ ହେଉଛି ଉପରକୁ ଉଠିଯିବା ବା ଉନ୍ନତି କରିବା, ଯେଉଁଟା ଆମେ ଗୋଟିଏ ଚାକିରି ବା କିମ୍ବା ଅନ୍ୟ କୌଣସି କାମ କରିକି ଆମେ ଆଗକୁ ବଢ଼ିଥାଉ। ଏବଂ ଅବରୋହଣର ଅର୍ଥାତ୍ ହେଉଛି ତଳକୁ ଆସିବା। ତ ଯଦି ଆମେ ଯେଉଁଠାରେ ଅଛୁ ବା ଯେଉଁ ସ୍ୱପ୍ନ ଦେଖୁଛୁ, ସେଇଟା ବାସ୍ତବତାରେ ଆମକୁ ଯେଉଁଟା ଆମେ କାମ କରୁଛୁ ସେଇଟାରେ ଫେରିଯିବାକୁ କହିଥାନ୍ତି। ତ କବି କହୁଛନ୍ତି ଯେ ସ୍ୱପ୍ନ ବା ଚିନ୍ତାଧାରାର ଉପରକୁ ଯିବାକୁ ଅଟକାଇ ନାହିଁ ବା ଅଟକାଅ ନାହିଁ ବୋଲି କହିଛି, କିମ୍ବା ତଳକୁ ଓହ୍ଲାଇବା ସମୟରେ ତାକୁ ବାନ୍ଧି ରଖ ନାହିଁ ବୋଲି କୁହାଯାଇଛି। ତାର ଗତିକୁ ସମ୍ପୂର୍ଣ୍ଣ ସ୍ୱାଧୀନ ଛାଡ଼ିଦିଅ। ତ ଗୋଟିଏ ଲୋକ କ'ଣ ଭାବୁଛି ସେଇଟାକୁ ତମେ ବା ସେ ଯେତିକି ଆଗକୁ ଭାବିବାର ଅଛି ଭାବଉ, ତାହାକୁ ଆଉ ତମେ ଅଟକାଅ ନାହିଁ ବୋଲି କୁହାଯାଇଛି। ଆଉ ଯେତେବେଳେ ସେ ତଳକୁ ମଧ୍ୟ ଓହ୍ଲାଉଛି, ତାହାକୁ ତମେ ବାନ୍ଧି ରଖ ନାହିଁ ବୋଲି ମଧ୍ୟ କହୁଛି। ତ ମନୁଷ୍ୟକୁ ପୁରାପୁରି ସ୍ୱତନ୍ତ୍ର ଭାବେ ସେ ଯାହା କରିବାର ଅଛି, ଯାହା ଭାବିବାର ଅଛି, ଯାହା ସ୍ୱପ୍ନ ଦେଖିବାର ଅଛି ବା ତାର ଚିନ୍ତାଧାରା କ'ଣ, ସବୁକୁ ତମେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ସ୍ୱାଧୀନ ଛାଡ଼ିଦିଅ ବୋଲି କବି କହିଛନ୍ତି। ମୁକ୍ତ ଗଗନରେ ବୁଲିବାକୁ ଦିଅ, ଫେରି ଆସୁ ତାର ଜହ୍ନ ଛୁଇଁ। ତ ତାକୁ ଯଦି ଆମେ ମୁକ୍ତ ଆକାଶରେ ଯଦି ସ୍ୱାଧୀନ ଭାବରେ ଛାଡ଼ିଦେବା, ସେ କ'ଣ କରିବ? ଉଡ଼ିବାକୁ ଚାହିଁବ, ବିଚରଣ କରିବାକୁ ଚାହିଁବ। ତ ସେ ଉଚ୍ଚ ଆକାଶରେ ଯେତେବେଳେ ତାରା ଓ ଜହ୍ନକୁ ଛୁଇଁବ ବା ସେ ଅସୀମ ସଫଳତା, ଏମିତି ନୁହେଁ ଯେ ସେ ତାରା ଆଉ ଜହ୍ନକୁ ଛୁଇଁବ, ହେଲା। ତ ତାରା ଆଉ ଜହ୍ନକୁ ଛୁଇଁବାର ଅର୍ଥ ହେଉଛି ସେ ତାର ସଫଳତା ପାଇବ, ଗଭୀରତା ପାଇବ, ହେଲା। ବେଶ ସେ ଯେଉଁଟା କାମ କରିବା ପାଇଁ ଚାହୁଁଥିବ ସେଇଟାକୁ ସେ ଛୁଇଁ ପାରିବ। ଯେମିତି ଗୋଟିଏ ଛାତ୍ର, ଗୋଟିଏ ଷ୍ଟୁଡେଣ୍ଟ, ହେଲା, ସେ କ'ଣ କରିବ? ମୁଁ କଲେକ୍ଟର ହେବି ବୋଲିବ, ହେଲା। ତ ସେ କଲେକ୍ଟର ହେଇପାରିବ ସେମିତି। ତ ଏମିତି ନୁହେଁ ଯେ ତାରା ଆଉ ଜହ୍ନକୁ ଛୁଇଁବ। ତ ଏଠାରେ କବି କହିବା ପାଇଁ ଚାହୁଁଛନ୍ତି ଯେ ଗୋଟିଏ ଛୋଟ ଲୋକ ମଧ୍ୟ ତାକୁ ଯଦି ଭାବିବାର ବା ସ୍ୱପ୍ନ ଦେଖିବାର ଇଚ୍ଛା ଥିବ ବା ସେ ଯଦି କରୁଛି ଏମିତି, ବା ସେ ଛୋଟ ଲୋକଟିଏ ହେଇକି ବଡ଼ ବଡ଼ ଯଦି ଜିନିଷ ଭାବୁଥାଏ, ହେଲା, ତାହେଲେ ସେ ଦିନେ ନା ଦିନେ ସଫଳତା ପାଇବ ଆଉ ସେ ବହୁତ ବଡ଼ ସର୍ଭିସ୍ ମଧ୍ୟ କରିପାରିବ। ଯେମିତି ଆମେ ଚାକିରି କରିପାରିବା ବା ବଡ଼ ଗୋଟିଏ ବିଜନେସମ୍ୟାନ୍ ବା ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ସେ କାମ କରିପାରିବ। ତ ନିଜ ଇଚ୍ଛାରେ ଆନନ୍ଦର ସହ ପୁଣି ଫେରୁଅଛି। ତ ସେ ତାର ଇଚ୍ଛା ବା ସେ ନିଜ ଆନନ୍ଦରେ ମଧ୍ୟ ସେ ଆଗକୁ ବଢ଼ିପାରିବ ବୋଲି କୁହାଯାଇଛି। ତ ସଂକ୍ଷେପରେ ଯଦି ଦେଖିବା, ତାହେଲେ ଏହି ପଦଟି ମୁକ୍ତ ସ୍ୱାଧୀନତା ପାଇଁ ଓ ଅସୀମ ସମ୍ଭାବନାର ବାର୍ତ୍ତା ଦିଆଯାଇଛି। ତ ସ୍ୱପ୍ନ ଦେଖୁଥିବା ମଣିଷ ବା ଶିଶୁକୁ କୌଣସି ସୀମା ଭିତରେ ନ ବାନ୍ଧିବା କଥା। ତାକୁ ନିଜର ସୃଜନଶୀଳତା ବା ସେ କ'ଣ ଭାବୁଛି ଆଉ ସେ କ'ଣ କଳ୍ପନା କରୁଛି, ଯେମିତି ତାରା ଜହ୍ନ ସହିତ ଛୁଇଁବାକୁ ଚେଷ୍ଟା କରୁଛି, ତ ସେଇଟାକୁ ଛୁଇଁବା ପାଇଁ ତମେ ଅଟକାଅ ନାହିଁ ବୋଲି କୁହାଯାଇଛି ବା ସୁଯୋଗ ନ ଦେବା କଥା ବୋଲି କୁହାଯାଇଛି। ଆଉ ଏଇଟା କବି କହୁଛନ୍ତି, ହେଲା। ତ ମେଘରୁ ରଙ୍ଗ, କିରଣୁ ଆଲୋକ ଆଣିବ ନିଶ୍ଚୟ ଏ ଧରାକୁ। ଜଣେ ଯଦି ସ୍ୱପ୍ନ ଦେଖୁଥିବା ମଣିଷ ବା ଶିଶୁ ନିଜ କଳ୍ପନା କରିକି ବା ସୃଜନଶୀଳତା ବଳରେ ଆକାଶର ମେଘରୁ ଯଦି ସୁନ୍ଦର ରଙ୍ଗ ଏବଂ ସୂର୍ଯ୍ୟଙ୍କ କିରଣରୁ ଦିବ୍ୟ ଆଲୋକ ସଂଗ୍ରହ କରିପାରୁଥାଏ, ତ ଏହି ପୃଥିବୀ ବା ଧରାକୁ ନିଶ୍ଚୟ ନେଇ ଆସିବ ବୋଲି କୁହାଯାଇଛି। ଅର୍ଥାତ୍ ସେ ନିଜର ବଡ଼ ସ୍ୱପ୍ନ ମାଧ୍ୟମରେ କ'ଣ କରିବ? ସେ ସଂସାରକୁ ଆହୁରି ସୁନ୍ଦର କରିବ ଓ ଆଲୋକିତ କରିବ ବୋଲି କୁହାଯାଇଛି। ସ୍ୱର୍ଗ ସୃଷ୍ଟିର ଶିଳ୍ପକଳାକୁ ଶିଖାଇବ ଜଣେ ମଣିଷକୁ। ସେ ସ୍ୱର୍ଗପୁରୀର ଅପୂର୍ବ ସୌନ୍ଦର୍ଯ୍ୟ ଓ ସୃଜନଶୀଳ କାଳକୁ ବା ଶିଳ୍ପକଳା ନିଜ ରଚନା କରିଥାଏ ବା କାର୍ଯ୍ୟ କରିବା ଦ୍ୱାରା ଏହି ମୃତ୍ୟୁପୁରୀର ସାଧାରଣ ମଣିଷକୁ ଶିଖାଇବ ବୋଲି କୁହାଯାଇଛି ଆଉ ତାକୁ ଅନୁଭବ ମଧ୍ୟ କରାଇବ ବୋଲି କୁହାଯାଇଛି। ତ ଯଦି ସଂକ୍ଷେପରେ ଦେଖିବା, ତାହେଲେ ଏହି ପଦଟି ସ୍ୱପ୍ନ ଓ ସୃଜନଶୀଳତାର ପରିଣାମକୁ ଦର୍ଶାଉଛି। ଯଦି ଜଣେ ମୁକ୍ତ ଭାବେ ସ୍ୱପ୍ନ ଦେଖିବାକୁ ସୁଯୋଗ ପାଇଥାଏ, ତେବେ ସେ କଳ୍ପନାର ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ଓ ପ୍ରତିଭାକୁ ଆଣି ଏହି ମାଟିର ମଣିଷକୁ ବା ନିମ୍ନରେ ବା ସାମ୍ନାରେ ସେ ଉପସ୍ଥାପନ କରିପାରିବ ବୋଲି କୁହାଯାଇଛି ଏବଂ ସାରା ସଂସାରକୁ ଅଧିକ ସୁନ୍ଦର କରି ଗଢ଼ି ତୋଳିପାରିବ ବୋଲି କୁହାଯାଇଛି। ତ ଆକାଶେ ପହଞ୍ଚି ସ୍ୱପ୍ନର ପକ୍ଷୀ, ବାନ୍ଧି ରଖ ନାହିଁ ପୃଥିବୀରେ। ତ ମଣିଷର ଆଶା ଯେଉଁଟା ଥାଏ, ସୃଜନଶୀଳତା ଥାଏ, ସେ ସ୍ୱପ୍ନ ରୂପେ ମଧ୍ୟ ଥାଏ। ତ ଗୋଟିଏ ପକ୍ଷୀ ହିସାବରେ ସେ ମୁକ୍ତ ଆକାଶରେ କିପରି ସ୍ୱାଧୀନ ଭାବେ ଉଡ଼ି ପାରୁଥାଏ, ତାକୁ ସଂକୀର୍ଣ୍ଣତା ଓ ବାସ୍ତବତାର ଚାରିସୀମା ଭିତରେ ବାନ୍ଧି ରଖିବା ଉଚିତ ନୁହେଁ। ତାହାକୁ ଉଡ଼ାଇବା ପାଇଁ ତମେ ଚେଷ୍ଟା କରିବ ବୋଲି କୁହାଯାଇଛି। ତ ସ୍ୱପ୍ନର ଡେଣା କାଟ ନାହିଁ କେବେ, ଗତି ରଖ ନାହିଁ ଜୀବନରେ। ତ ଏଠାରେ କହିଛନ୍ତି ଯେ କାହାରି ସ୍ୱପ୍ନକୁ ଭାଙ୍ଗି ଦିଅ ନାହିଁ ବା ତାର ଡେଣା କାଟି ଦିଅ ନାହିଁ ବୋଲି କୁହାଯାଇଛି।
ଓ ଜୀବନର ସ୍ୱାଭାବିକ ପ୍ରଗତି ସହିତ ଉତ୍ସାହ ସହିତ ଆଗକୁ ତାହାକୁ ବଢ଼ିବାକୁ ଦିଅ ବୋଲି ବା ଗତିରେ କେବେ ବି ପ୍ରତିବନ୍ଧକ ସୃଷ୍ଟି କର ନାହିଁ ବୋଲି କବି କହିଛନ୍ତି। ତ ସଂକ୍ଷେପରେ ଯଦି ଦେଖିବା, ତାହେଲେ ଏହା ପୁରା କବିତାର ନିଷ୍କର୍ଷ ଅଟେ। ଏହା ଆଶାବାଦ, ମୁକ୍ତ ସ୍ୱାଧୀନତା ଓ ଚିରନ୍ତନ ଅଗ୍ରଗତିର ଶ୍ରେଷ୍ଠ ସମସ୍ତଙ୍କୁ ମୁକ୍ତ ଭାବେ ଆକାଶକୁ ବା ଏମିତି ଆମେ କହିପାରିବା ହେଲା, ଯେମିତି କବିତାର ନିଷ୍କର୍ଷ ଏଇଟା ହେଲା, କାହିଁକିନା ଏଇଟା ହେଉଛି ଶେଷ ହେଲା, ଶେଷ କବିତାର ଷ୍ଟାଞ୍ଜା। ତ ଏହା ଆଶାବାଦ କରୁଛନ୍ତି ଯେ କବି ଓ ମୁକ୍ତ ସ୍ୱାଧୀନତା ହିସାବରେ ଓ ନିରନ୍ତର ଅଗ୍ରଗତିର ଶ୍ରେଷ୍ଠ ବାର୍ତ୍ତା ଦିଆଯାଇଛି। ତ ସ୍ୱପ୍ନ ହିଁ ଜୀବନକୁ ନୂଆ ଆଶା ଦେଇଥାଏ ବୋଲି କବି ଏଇଟା କହିବାକୁ ଚାହୁଁଛନ୍ତି। ତ ଯଦି ଆମେ ସ୍ୱପ୍ନ ଦେଖିବା ବଡ଼ ବଡ଼, ତାହେଲେ ଆମେ ବଡ଼ ବଡ଼ କାମ ମଧ୍ୟ କରିପାରିବା। ତେଣୁ ନିଜର ବା ଅନ୍ୟର କାହାର ସ୍ୱପ୍ନକୁ ବାନ୍ଧି ନ ରଖି ସମସ୍ତଙ୍କୁ ମୁକ୍ତ ଭାବେ ଆଗକୁ ବଢ଼ିବାକୁ ସୁଯୋଗ ଦେବା ଉଚିତ ବୋଲି କବି କହିଛନ୍ତି। ଯଦି ଆମେ ସ୍ୱପ୍ନ ଦେଖୁଛୁ, ତାହେଲେ ଆମେ ଆଗକୁ ବଢ଼ିପାରିବା ବୋଲି କହୁଛନ୍ତି। ଆଉ ଯଦି ଜଣେ ଅନ୍ୟ ଲୋକ ମଧ୍ୟ ସ୍ୱପ୍ନ ଦେଖୁଥାଏ, ତାହାକୁ ସେ ସ୍ୱପ୍ନକୁ ବାନ୍ଧି ନ ରଖିକି ତମେ ତାହାକୁ ଗୋଟିଏ ସୁଯୋଗ ଦେବା କଥା, ଯାହାଦ୍ୱାରା ସେ ମୁକ୍ତ ଭାବେ ଆକାଶକୁ ଉଡ଼ିପାରିବ ବା ସେ ନିଜେ ବଡ଼ ବଡ଼ ବା ବଡ଼ ସର୍ଭିସଟିଏ ବା ଗୋଟିଏ ବଡ଼ କାମ କରିପାରିବ ବୋଲି କବି କହୁଛନ୍ତି। ତ କବି ଏଠାରେ କହିବାକୁ ଚାହୁଁଛନ୍ତି ଯେ ମନୁଷ୍ୟକୁ ପୂର୍ଣ୍ଣ ସ୍ୱରୂପ ସ୍ୱତନ୍ତ୍ରତା ଦିଆଯାଉ, ଯାହାଦ୍ୱାରା ସେ ସବୁକିଛି କରିପାରିବ। ତ thanks for watching. ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିନାହ, ତାହେଲେ ସେୟାର କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତମେ ଏମିତି ଦେଖିପାରୁଥିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।